ବସ୍ତା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 60 ନମ୍ବର ଜାତୀୟ ରାଜପଥ ଅମର୍ଦାରୋଡ଼ ବାଇପାସ ନିକଟରୁ ପାଖାପାଖି 1 କୋଟି ଟଙ୍କାର ଅଫିମ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଅମର୍ଦାରୋଡ଼ ବାଇପାସ ନିକଟରୁ ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 990 ଗ୍ରାମର ଅଫିମ ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଜବତ ଅଫିମର ଆନୁମାନିକ ମୂଲ୍ୟ 99 ଲକ୍ଷ ଟଙ୍କାରୁ ଅଧିକ ହେବ ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟବସାୟୀ ଜଣକ ବସ୍ତା ଥାନା ତଳ ତାପଣ୍ଡା ଗ୍ରାମର ଜଳଧର ରାଉତ। ତେବେ ଏତେ ଟଙ୍କାର ଅଫିମ କୋଉଠୁ ଆଣୁଥିଲେ, କୋଉଠିକୁ ନେଉଥିଲେ, ଏହି କାରବାର ପଛରେ କିଏ କିଏ ଅଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୁଁ ହେଉଛି ଭଗବାନ ମହାନନ୍ଦିଆ, ବସ୍ତା ଏକ୍ସାଇଜ୍ ଷ୍ଟେସନ OIC।
Sir, ଆପଣ 60 ନମ୍ବର ଜାତୀୟ ରାଜପଥରେ 1 କୋଟି ଟଙ୍କା ପାଖାପାଖି ମୂଲ୍ୟରେ ଅଫିମ ଜବତ କରିଛନ୍ତି। ସାର୍, କେମିତି କ'ଣ ଧରିଲେ କ'ଣ?
ନାଇଁ, ଆଜି ଆମର ରେଡ଼ିଂ ପାର୍ଟି ସକାଳୁ ଆମ ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ଼ରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକାଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ।
ଆଚ୍ଛା, ସେ କେଉଁଠୁ କେଉଁ ନେଇଯାଇଥିଲେ ତା?
ସେ ବସ୍ତାଠୁ ଜଳେଶ୍ୱର ନେଇକି ଯାଉଥିଲେ ବୋଲିକି ଇନଭେଷ୍ଟିଗେସନ୍ ଆମର ଯାହା ଖବର ଅଛି, ଆଉ ଅଧିକ ଇନଭେଷ୍ଟିଗେସନ୍ ଜାରି ରହିଛି।
ତା ନାଁ ସାର୍ କ'ଣ?
ତା ନାଁ ଜଳଧର ରାଉତ।
ଘର କେଉଁଠି?
ଘର ଆମ ଏ ବସ୍ତା ଭିତରେ।
ସାର୍, ଆପଣ ଯଦି ଗୋଟେ ବଡ଼ ସଫଳତା ପାଇଲେ, ଆପଣ କେମିତି କ'ଣ ଚଢ଼ାଉ କଲେ ବା ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ଆଗରୁ ଆମର ଖବର ରଖିଥିଲୁ, ଆମ ରେଡ଼ିଂ ପାର୍ଟି ଆଉ ସବୁ ମାନେ ଷ୍ଟାଫ୍ଙ୍କୁ ମୁଁ ଲଗାଇ ଦେଇଥିଲି, ଆଉ ଆଜି ସକାଳୁ ସେଇଟା ସଫଳତା ହେଇଛି। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକାଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ।
ଆଚ୍ଛା, ସେ କେଉଁଠୁ କେଉଁ ନେଇଯାଇଥିଲେ ତା?
ସେ ବସ୍ତାଠୁ ଜଳେଶ୍ୱର ନେଇକି ଯାଉଥିଲେ ବୋଲିକି ଇନଭେଷ୍ଟିଗେସନ୍ ଆମର ଯାହା ଖବର ଅଛି, ଆଉ ଅଧିକ ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ତା ନାଁ ସାର୍ କ'ଣ?
ତା ନାଁ ଜଳଧର ରାଉତ।
ଘର କେଉଁଠି?
ଘର ଆମ ଏ ବସ୍ତା ଭିତରେ।
ସାର୍, ଆପଣ ଯଦି ଗୋଟେ ବଡ଼ ସଫଳତା ପାଇଲେ, ଆପଣ କେମିତି କ'ଣ ଚଢ଼ାଉ କଲେ ବା ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ଆଗରୁ ଆମର ଖବର ରଖିଥିଲୁ, ଆମ ରେଡ଼ିଂ ପାର୍ଟି ଆଉ ସବୁ ମାନେ ଷ୍ଟାଫ୍ଙ୍କୁ ମୁଁ ଲଗାଇ ଦେଇଥିଲି, ଆଉ ଆଜି ସକାଳୁ ସେଇଟା ସଫଳତା ହେଇଛି।
ଜଳଧର ରାଉତ।
ଘର କେଉଁଠି?
ତଳତାପଣ୍ଡା।
ଏଇ ଯେଉଁ ଆପଣ ଅଫିମ ନେଇକି ଯାଉଥିଲେ, କେଉଁଠୁ କେଉଁଠୁ ନେଉଥିଲେ? ଅଫିମ କେଉଁଠୁ ନେଉଥିଲେ ଆପଣ? ଆଉ ଅଫିମ ଆଣିଲେ କେଉଁଠୁ, ନେଉଥିଲେ କେଉଁଠି?
କେତେ ବର୍ଷ ହେଲା କଲେନି ଆପଣ? ଏଟା କାହା ଜିନିଷ, ତମର ନା ଆଉ କାହାର?
ଅଲଗା ଲୋକ ଜିନିଷ।
ଆଜ୍ଞା?
ଅଲଗା ଲୋକ ଜିନିଷ।
କାହା ସେ ଲୋକ ନାଁ କ'ଣ?
ମୁଁ ସେ ଲୋକ ନାଁ ଜାଣିନି।
କେଉଁଠୁ ଆଣୁଥିଲ ତୁମେ? ତା ଘର କେଉଁଠି? ସେ ଲୋକ ନାଁ କେଉଁଠି କ'ଣ, ତା ଘର କେଉଁଠି?
କେତେ ବର୍ଷ ହେଲା କଲେନି ବେପାର?
ନେଉଥିଲ କେଉଁ ଜାଗାକୁ? ଜଳେଶ୍ୱର ନେଉଥିଲ ନା କ'ଣ?
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।